ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଏଇଟା ସକାଳ ଟାଇମ୍ ହେଇଗଲାନା 6:30। ଆଉ ସବୁ ଉଠି ସାରିଲା, କିଛି କାମ କରବାର୍ କିଛି ନାଇଁ କରବାର୍, ଏବେ ଷ୍ଟାର୍ଟ କରମୁ ସବୁ। ଝିଅ ଯାଇଛେ ତାର ବାପା ସାଙ୍ଗେ ଟିକେ ବୁଲି। ତାର ବାପା ଯାଉଛନ୍ ନା କିନି, ତ ବୁଲିବାକେ ଯାଇଛେ କାନ୍ଦି କରି। ତ ତାର ବାପା ତାକେ ବୁଲେଇବାକେ ନେଇଛନ୍। ଆଉ ଝାଡ଼ୁ ଝୁଡ଼ା ବର୍ତନ ବୁର୍ତନ କିଛି ନାଇଁ ହବା ତାହେଲେ ଏବେ ସବୁ ଷ୍ଟାର୍ଟ କରିଛୁ। ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗେ ବୋଲେ ପ୍ଲିଜ୍ ଲାଇକ୍ ଗୋଟେ କରିବେ, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ କମେଣ୍ଟରେ କହିବେ ଆପଣମାନଙ୍କୁ ଆମର ଭିଡ଼ିଓ ମାନେ କେନ୍ତା ଲାଗୁଛେ ବୋଲିକରି। ପ୍ଲିଜ୍ ଆମର ବ୍ଲଗ୍କେ ଟିକେ ସପୋର୍ଟ ବି କରିବେ। ତ ଚାଲନ୍ ଷ୍ଟାର୍ଟ କର୍ମା। ତ ସକାଳୁ ଏଇଟା ଷ୍ଟାର୍ଟ ହେଲା କାମ କରବାର୍ ସବୁ। ଝିଅର ପେମ୍ପର୍ସ ଆଡ଼େ ପଡ଼ିଥିଲା, ବେଟି ରଖିଦେଲି। ଆଉ ଏଇଟା ଗ୍ୟାସ୍ ଫ୍ୟାସ୍ କିଛି ପୁଛାପୁଛି ନାଇଁ ହେବା ତାଲି, ଏବେ ସବୁ ପୁଛାପୁଛି ଷ୍ଟାର୍ଟ ହେବା, ନାଇଁ କରବା ତାଲି କିଛି ବି। ତୁ କେନେ ଯାଇଥିଲୁ ସକାଳୁ? ବାପା ସାଙ୍ଗେ ଯାଇଥିଲୁ? ଛି, ବାରୁନ ଧରିଛି, ଛି, ଗନ୍ଦା ପିଲା, ଗଗ ପିଲା, ଦୁଷ୍ଟ ପିଲା। ଏ ମୋ ଧନ କେଞ୍ଚେ? ଧନ କେଞ୍ଚେ? ତମେ କି ଛତଲେ କି? ହୋଇ ବୋଧୁ। ଝାଡ଼ୁ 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 ଦେ। କି ତମେ ଛପା କରିଦବ କି ଛତଲେ କି?
ଦେଖୁନ୍, ଘରର ସବୁ କାମ ସରିଗଲା ନା। ହେଦେ ମା ବି ବାସନ ମାଜି ସାରିଲା। ଦେଖୁନ୍, ମୁଇଁ ଭିଡ଼ିଓ ବନଉଛେଁ। ମା ବାସନ ମାଜି ସାରିଲା ନା ହେଦେ। ଅଜାକେ ଭଲ୍ ନାଇଁ ଲାଗବାର୍। ମା ଏନେ ବସିଛେ।
ଅଜା ଜୁଜୁ ଆଣୁଛି କି ବାପା? ଜୁଜୁ ଆଣୁଛେ। ଗେଲ କରିଦେବୁ ଅଜା ଟିକେ। ଦୁଲ ସନ୍ଧ୍ୟାରେ ଗଲେ କହୁଛି ତା ବାପା ମୋର ଘର ଫାଟୁଛେ, ମତେ ମେଡିସିନ ଗୋଟେ କିଣିଦିଅ। ସେ ମେଡିସିନ ଦୋକାନ ଯିବ ସାରିଲେ ସାଲା ଲେଟ୍ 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 ସାରିଲେ ସାରିଲା ଯେ। ଯା କ୍ଷୀର ରଖମା।
କ୍ଷୀର ରଖ, ଚା କରିବା, ଚା କରି ପିଇ।
ଇ ସାଇଡ୍ ମାନେ କଳାହାଣ୍ଡି ସାଇଡ଼୍ରେ ବର୍ଷା ନି ହେବାର୍, ଖାଲି ମେଘ ପାଗ କରିଛେ। ହେଲେ ବହୁତ ଥଣ୍ଡା ଲାଗୁଛେ, ବହୁତ ଶୀତ କରୁଛେ। ଆଉ ଶୀତର ମାଡ଼େ କିଛି କରବାକେ ପାଏନ୍ ଦେଖିଲେ ଡର ଲାଗୁଛେ, ଆଜି ଥଣ୍ଡା ହେଇଛେ। ଆଉ ମୁଡ୍ ଥଣ୍ଡାକେ ଏତେ ଦୁଖୁଛେ ନି କନି, ପାଖେ ପାଖେ ପୁରା ଏତେ ଦୁଖୁଛେ ନି କନା। ବାପାକେ ପୁରା ଜର୍ ହେଇଛେ, ଥଣ୍ଡା ହେଇକରି ବାପା ଶୋଇଛନ୍। ଆଉ ବଡ଼ଟା ବହୁତ ଥଣ୍ଡା ପାଗ ହେଲା, ମୁଁ ତାକେ ମନା କଲି ସ୍କୁଲ ନେଇ ଯାଏନା ବୋଲିକରି। ଆଉ ନେଇଯିବା କାଣା ବାପା ଛାଡ଼ି ନେସନ୍ ତାକେ କିନି ସବୁବେଲେ, ତ ବାପା ଦେହ ଭଲ୍ ନାଇନା, ତ ନେଇ ଯାଏନା ବୋଇଲି ମୁଇଁ, ତ ସେ ନେଇ ଯିବାରେ। ତ ବାପା ଶୋଇଛନ୍। ତ ବାପା ଏଟା ଶୋଇଛନ୍, ଗଡ଼ିଛନ୍ ବୋଲେ ଗଡ଼ିଛନ୍, ଶୋଇବାର୍ ନାଇଁ, ଗଡ଼ିଛନ୍ ଏନ୍ତା। ଥଣ୍ଡା ବହୁତ ଲାଗୁଛେ ଯେ। ତାଲି ପାଏନ୍ ଟିକେ ଗରମ କରିବି, ତାପରେ ଟିକେ ଘି ଦିଆ ହମୁ ବୋଲେ ଗାଧମୁ ଟିକେ ଟିକେ, ବେଶୀ ନି ଗାଧମୁ, ଥଣ୍ଡା ତ ବହୁତ ହେଇଯାଉଛେ। ଆଉ ଘରେ କାଣା କି ଜଣଙ୍କର ଦେହ ଭଲ୍ ନାଇଁ ଥିଲେ ଭଲ୍ ନାଇଁ ଲାଗେ କିଛି ବି। ତ ବାପା ହେନ୍ତା ବି କେବେ ଜର୍ ମୋର୍ ନାଇଁ ପଡ଼େ, ସକାଲୁ ଗାଧି ଦଉଛନ୍ କେନି, ତ ଟିକେ ଥଣ୍ଡା ହେଇଛେ ବାପାକେ, ତ ତାଙ୍କେ ଏତେ ଥଣ୍ଡା ନାଇଁ ହୁଏ। ଆଉ ଥଣ୍ଡା ହେଇଯାଇଛି, ତ ମୁଁ ଲେଟ୍ରେ ରାନ୍ଧବି, ଥିଲେ ନି ରାନ୍ଧବାର୍ ତାଲି। ଆଉ ଗାଧା ଗୁଧି କରବି, କାଣା ଟିଫିନ୍ ଟିକେ ବନେଇବି ବୋଲଛେ, କାଣା ବନେଇବି କି ନାଇଁ। ତ ଚାଲନ୍, ଦେହ ଭଲ୍ ଲାଗଲେ ବେଲେ ଘରେ କାଣା ଜଣକେ ବି ହଉ କି ଯାହାକେ ବି ଦେହ ଭଲ୍ ଲାଗଲେ କିଛି କରବାକେ ଇଚ୍ଛା ନାଇଁ ଲାଗୁଛେ। ହେଲେ କାଣା କର୍ମା, କରବା ତ ପଡ଼ବା ନା। ଥଣ୍ଡା ହେଇଯାଇଛେ ଏନ୍ତି ଯେ କାଣା ରାନ୍ଧିଲେ ବି ଏତେ ଟେଷ୍ଟ ନାଇଁ ଲାଗୁଛେ ପାଟିକେ, କିଛି ବି ଭଲ୍ ନାଇଁ ଲାଗୁଛେ। ଦୁଇଟା କାଣା କରୁଛ ଇଆଡ଼େ?
ଆମେ ଖେଲୁଛୁ।
ତମେ ଖେଲୁଛ କି?
ଦେଖୁନ୍, ଏଟା ଚାହା ବସେଇ ଦେଇଛେଁ। ତ ଚା, ଲିଆ, ମୁଢ଼ି ଏଟା ଖାଇମୁ ବୋଇଲେ ମିକ୍ସଚର୍ ଏକା, ଆରୁ ଟିଫିନ୍ ନାଇଁ ଖାଉନା ବେଲାକେ ଚା ଟିକେ ବସେଇ ଦେଇଛେଁ। ଏଟା ମୁଇଁ ଭାତ ଚଉଲ୍ ଲଗେଇଲି ନା। ଡାଇଲ୍ ଦୁଲା ଅଛେ ନା, ନାଇଁ କରେ ନା, ଖାଲି ଭଜା ଭୁଜି ଯାହା କରବି ଏ। ଡାଇଲ୍ ଫ୍ରିଜ୍ରେ ଅଛେ, ଗରମ କରିଦେବି ନା। ତ ଏଇଟା ଦେଖୁନ୍, ଚା ଆଣିଛେ, ମିକ୍ସଚର୍ ଗୁଟେ କାଢ଼ିଛେ। ଆଉ ଏଇଟା ପୋଟଲ ଆଳୁ ସେ ବସିକି ଦେଖନ୍ ଦେଖନ୍ ହଉଛେ। ବଦମାସ ଟୁକି। ଆଉ ବଡ଼ଟା ବି ଚା ବିସ୍କୁଟ ଖାଉଛେ, ବାପା ଚା ପିଉଛନ୍। ଦୁଷ୍ଟ ପିଲା। ଭେଣ୍ଡି କମ୍ ଅଛେ ନା ବାପା? ପୋଟଲ ବି କାଁ କଲା କେଜାନି, ସବୁ ଯାକ ପକେଇଦେଲା, କେମିତି ପକେଇଦେଲା ପରା ଲାଗୁଛେ। ଇଟକି ଅଛେ ନା କେଁ? ବାବୁରେ, ଧନ, ସୁନା।
ସେ ହଉ ଗୋଟେ ଦେଖି ଦଉନା।
ହାତୀ ଗୋ। ଖାଲି ଆଲୁ ଆଉ ପୋଟଲ ପକେଇ ଦେଇଛେଁ, ମିର୍ଚା ଗୁଣ୍ଡ, ହଳଦୀ ଗୁଣ୍ଡ, ନୁନ୍ କିଛି ନି ପକେଇବାର୍ ତାଲି। ଆଉ ଦୁଇଟା ଭେଣ୍ଡି ଅଛେ, ପରେ ପକେଇବି। ତ ବସିଥାଉ ଏଟା, କପଡ଼ା ଟିକେ ବତୁରେଇଛେ, କାଚି ଦେଇଛେଁ। ଦେଖୁନ୍, ଦୁଇଟା ଭେଣ୍ଡି ଥିଲା, ପକେଇ ଦେଇଛେଁ। ଭାତ ହେବାଟା ହେଇଯାଇଛେ। ତ ଦେଖୁନ୍, ଏଟା ଭଜା ହେଇଗଲା ନା। ଅ ବେଟା, ଲାଇଟ୍ ତ ନାଇଁ ନା, ଝିଅର ଫୁଟା ପାଣି ବସିଛେ। ଅ ମା, ପିନ୍ଧି ଦଉଛି, ପିନ୍ଧି ଦଉଛି, ପିନ୍ଧି ଦଉଛି, ଧନ। ତ ଦେଖ, ଏଇଟା ଖାଇବା ଟାଇମ୍ ହେଇଗଲା ନା, 1 ବାଜଲା ନା, 1 କି ସାଢ଼େ, ନାଇଁ, 1:30 ହେଲା ନା। ଆଉ 1:30 ନା ଝିଅ ଖାଉଛେ ଏଦେ ଭାତ, ଡାଲି ଆରୁ ଭଜା ଏ। ତ ମୁଇଁ ବି ଆଣିଛେ ନା ଏଦେ ଡାଲିକେ, ମାଉସୀ ଘର ସେ ଡାଲି ଦେଇଛନ୍, ଡାଲମା କରିଛନ୍ କାଣା ଯେ, ଆଉ ମୁଇଁ ଭଜା ଆଣିଛେ, ଆଉ କଞ୍ଚା ଲଙ୍କା, ଲେମ୍ବୁ ଟିକେ ଆଣିଛେ, ଦଳବି ଏଇଟା। ଆଳୁକେ ଭାତ ନି ସିଝେଇଥିଲି, ଟମାଟର, ଆଉ ଏଇଟା ଏବେ ଖାଇବି। ଟିକେ ଖାଇଲା ବାଗି ଦେଖୁନ୍ ତ ବସିଯାଇଛେ କେନ୍ତି କିନା, ଖାଏନି କି କିଛି ନି, ଖାଇଲା ବାନ୍ତି ବାନ୍ତି ଲାଗୁଛେ ବୋଲଛେ ଆରୁ। ଟିଭି ଚାଲିଛେ, ବାପା ଟିଭି ଦେଖୁଛନ୍। ହିଟାକେ ଖା ଶୀତ ଲାଗୁଛେ ଏନ୍ତି କିନା।
ଗଲା, ଗଲା। କଣ 8 ଦିନ?
ନା, 8 ଦିନ। ଟିଭି ରିଚାର୍ଜ ବେଶୀ ବଢ଼ି ଯାଇଛେ। ତଣ୍ଟି ପୁରା ଥଣ୍ଡା ହେଇ ବସିଯାଇଛେ, ତଣ୍ଟି ପୁରା ବିଲକୁଲ ଭଲ୍ ନି ଲାଗୁଛେ ଥଣ୍ଡାରେ। ଜଷ୍ଟ ଏବେ ଖାଇକରି ଉଠନୁ ଏ। ଆରୁ ମିର୍ଚା ଖୁବ୍ ଚଟକି ଦେଇଥିଲେ ଯେ ପୁରା ସୁ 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 ସୁରା ଲାଗୁଛେ। ବାକି ଭଲ୍ ଲାଗଲା, ଥଣ୍ଡା ହେଇଯାଇଛେ କି ନି, ତ ଟିକେ ଟମାଟୋ ଆଉ ଲେମ୍ବୁ ଫାଲି ଥିଲା, ଚଟକି ଦେଲି ଯେ ଭଲ୍ ଲାଗୁଛେ। ଆରୁ ଦେହ ଭଲ୍ ନାଇଁ ଥିଲେ ତ ଭଲ୍ ବି ନାଇଁ ଲାଗେ। ଆରୁ ମତେ ବି ଭଲ୍ ନାଇଁ ଲାଗୁଛି କିଛି ବନେଇବା ଲାଗି। ତ ଥଣ୍ଡା ଥୁଣ୍ଡି ହେଇଗଲେ, ଏସ୍ନୋଫୁଲିଆ ଥିବା ଲୋକ୍ ଜାନିଛନ୍, ଟିକେ ଥଣ୍ଡା ହେଲେ ଥଣ୍ଡା ଧରି ଦଉଛେ ପୁରା ଫଟ୍ ସେ। ତ ମୁଇଁ ହେଥିର୍ ଲାଗି ନେଇକେ ତ ଥଣ୍ଡା ଲାଗି ଟିକେ ଖାସି ବି ଯାଉଛେ, ଆବାଜ ବି ଟିକେ ଚେଞ୍ଜ ହେଇଯାଉଛେ। ତ ଆମର୍ ଡେଲି ରୁଟିନ୍ ଏମିତି ଦେଖୁଥିବେ ଆଉ ଢେର ସାରା ପ୍ୟାର ବି ଦଉଥିବେ। ଆପଣମାନଙ୍କର ଭଲ ପାଇବା ଥିବା ବୋଲେ ମୁଇଁ ଆଗକେ ବଢ଼ି ପାରବି। ଆଉ ଏକ ତ ଥଣ୍ଡା ପାଗ ବେଶୀ ହେଇଛେ, ସବୁଆଡ଼େ ବନ୍ୟା ବାତ୍ୟା କାଣା ହଉଛେ ବୋଲଛନ୍। ଆଉ ବହୁତ ସେ ରିଲ୍ସ ମାନେ ଭିଡ଼ିଓ ମାନେ ଦେଖୁଛେଁ, ଯେନ୍ ମାନେ କି ଗୁଟେ ଗୁଟେ ଅଛନ୍ ଯେ ନିକେ ବନ୍ୟାକେ ବାତ୍ୟା। ବହୁତ ସେ ଲୋକମାନେ ଅଛନ୍ ଯେ ଯେନ୍ ମାନେ ଭାଇରାଲ୍ ହେଇଯାଇଛନ୍, ସେମାନେ କାଣା କରସନ୍ କି ବାତ୍ୟା ଦାନା ବୋଲିକରି ରିଲ୍ସ ମାନେ ବନଉଛନ୍ ଆଉ ବୋଲେ ମଜାକରେ ଉଡ଼ଉଛନ୍। ଯେନ୍ ମାନଙ୍କର ଏରିଆନେ ହଉଛେ, ସେମାନଙ୍କର ସେ ଦୁଃଖଟା ଜାଣିପାରୁଛନ୍। ଯେନ୍ ମାନଙ୍କର ଏରିଆରେ ନେଇ ହଉଛେ, ସେମାନେ ଦୁଃଖ କାଣା ଜାଣବେ? ତ ସେନ୍ତା କଥା। ତ ଭାଇରାଲ୍ ହେଲା ଲୋକ୍ ତ ଟିକେ ସେନ୍ତା ହେସନ୍ ବୋଲ ତ। ଆଉ ଆମେ ତ ଆଜି ଏବେ ଏବେ ଷ୍ଟାର୍ଟ କରିଛୁଁ, ଆଉ ମୁଁ ବୋଲେ ସକ୍ସେସ୍ ହେଇପାରବୁ ନେଇ ହେଇପାରବୁ କିଛି ଭରସା ନି ନା। ତ ଯେନ୍ ମାନେ ହେଇଛନ୍ ନିକେ ତ ଦେଖୁଥିବେ, ପ୍ଲିଜ୍ ସେମିତି ନେଇ ରିଲ୍ସ ବନନ୍ ଆଉ ମଜାକରେ ନେଇ ଉଡ଼ନ୍ ସେ ଜିନିଷ୍କେ। ଯେନ୍ ମାନେ ଏରିଆନେ ହଉଛେ, ସେମାନେ ଜାଣୁଛନ୍ କେତେ ଥଣ୍ଡାରେ, କେତେ ତକଲିଫ୍ନେ, କେତେ କଷ୍ଟରେ ସେମାନେ ରହୁଛନ୍। ତ ସେଟା ଲାଗି ମୁଇଁ ସେଟା କହିବାକେ ଚାହୁଁଛେ ଆପଣମାନକେ। ତ ପ୍ଲିଜ୍ ସେମିତି ମଜାକ ନାଇଁ ଉଡ଼ନେ। ଆଉ କେତେଟା ମାନେ ଅଛନ୍ ଯେ ବାତ୍ୟା ଦାନା ରଖିଛନ୍ କେ, ଦାନା ରଖିଛନ୍ କେ, ଇ ଟାଇପ୍ର କହୁଛନ୍। ସେ ଟାଇପ୍ର ନାଇଁ କହବା କଥା, କାହିଁକି ଯେନ୍ ମାନଙ୍କର ଏରିଆରେ ହଉଛେ, ସେମାନେ ସେ କଷ୍ଟ ଜାଣୁଛନ୍, ଦାନା ଅଛି କି ନାଇଁ ଅଛି, ଖାଇବାର୍ ଲାଗି ଅଛି କି ନାଇଁ ଅଛି। ତ ସେଟା ଯେନ୍ ଏରିଆନେ ପାଣି ଯେନ୍ ଏରିଆ ମାନେ ରହୁଛନ୍, ତ ପ୍ଲିଜ୍ ଆଉ ସତର୍କ ହେଇକି ରହିବେ। ଆଉ ଛୁଆ ପିଲା ଅଛନ୍, ଯାହା ଘରେ ଅଛନ୍, ଭାଇ ଭଉଣୀ, ଛୋଟ ଭାଇ କି ବାପା ମା ଯିଏ ବି ଅଛନ୍ ବୋଲେ ଦେଖିକରି ଟିକେ ରୁହନ୍। ଆଉ ପାଗ ତ ବହୁତ ଚେଞ୍ଜ ହେଇଯାଇଛେ, ତ ସେ ପାଗ ଅନୁସାରେ ରହିବାକୁ ପଡ଼ୁଛେ। ଆଉ ଥଣ୍ଡା ପାଗ ଲାଗି ସମସ୍ତଙ୍କୁ ଥଣ୍ଡା ବାତ୍ୟା ଲାଗି ଏକା। ତ ଯେନ୍ ମାନେ ଛୋଟ ଛୋଟ ପିଲାମାନେ ଯାହା ଘରେ ଅଛେ ଆଉ ବୁଢ଼ା ମା ବାପା ଭାଇ ଭଉଣୀ ଯେନ୍ ମାନେ ଅଛନ୍, ତ ଦେଖିକରି ଟିକେ ବାହାରକେ ବାହାରନ୍। ଆଉ ଥଣ୍ଡା ଏରିଆ ଲାଗି, ଥଣ୍ଡା ଜିନିଷ୍ ଲାଗି ନେଇକେ ଜିନିଷଟା ମାନେ ହଉଛେ। ଆଉ ଦେହ ତ ଏବେ ବହୁତ ଖରାପ ହଉଛେ। ଆଉ ଥଣ୍ଡା ଲାଗି ସବୁଆଡ଼େ ବର୍ଷା ହଉଛେ, ତ ଆମର ଇଆଡ଼େ ଥଣ୍ଡା ହେକା ହଉଛେ। ଆଉ ପାଗ ଟିକେ ଏନ୍ତା ଦେଖେଇଛେ, ଖରା ହେତ୍କି ନେଇ ହବାର୍ କି ବର୍ଷା ବି ଏତ୍କି ନେଇ ହବାର୍, ଖାଲି ଥଣ୍ଡା ପାଗ ଲାଗି। ତ ତାପରେ ମୁଇଁ ମୋର୍ କଥା କହିବି। ତ ପ୍ଲିଜ୍ ଆମର୍ ଭିଡ଼ିଓ ଯଦି ସମସ୍ତଙ୍କୁ ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ ଗୁଟେ ବି କରିବେ, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ଚ୍ୟାନେଲ୍ରେ ଟିକେ ବେଲ୍ ଆଇକନ୍ ଟିକେ ବଜେଇ ଦେବେ, ଯେନ୍ଟାକି ନିକେ ଦବେଇ ଦେବେ, ଯେନ୍ଟାକି ମୁଇଁ ଯେନ୍ ଫାଷ୍ଟ ଭିଡ଼ିଓ ଛାଡ଼ବି ନିକେ, ଯେନ୍ ଭିଡ଼ିଓ ଛାଡ଼ବି ଆପଣଙ୍କୁ ସେଟା ନୋଟିଫିକେସନ୍ ଆପଣ ଆଗ ପଲେଇବା। ତ ସେଟା କହିବାକୁ ଚାହୁଁଛେ। ତ ପ୍ଲିଜ୍ ସପୋର୍ଟ ବି ଟିକେ କରନି ଭିଡ଼ିଓକେ। ତ ସବୁ ତ ସରିଲା ନା, ଆଉ ମୁଇଁ ଟିକେ ଏବେ ବହୁତ ଭଲସେ ଟିକେ ମାନେ ଘର ଦ୍ୱାର କାମ, ସେଥିର୍ଲାଗି ଘର ମାନେ ଟିକେ ମଇଳା ବି ହେଇଯାଇଛେ। ଦେହ ଟିକେ ଭଲ୍ ରହିଲେ ସଫା ସୁତର କରବି। ଦୀପାବଳି ଆଉଛେ ଆଉ ଆଗକେ ଦୀପାବଳି ବି ଅଛେ, ଛୁଆ ପିଲା ଅଛନ୍, ଥଣ୍ଡା ଥଣ୍ଡି ସମସ୍ତେ ଜର ମୁଡ଼ ତ ହଉଛେ। ତ ଚାଲନ୍ ଭିଡ଼ିଓକେ ଷ୍ଟାର୍ଟ ତ କରିଛେ, କାଣା ଷ୍ଟାର୍ଟ କର୍ମା। ଆଉ ଦେଖନ୍ ଛୁଆମାନେ କେନ୍ତା ହଉଛନ୍, ତାକେ କଲା ପାଉଡ଼ର ଲଗେଇ ବି ଦେଇଛେ, ସେ ଦିଦି ପାଖେ ବସି। ଦେଖ ତାର ଲାଡ଼ୁ, ତାର କଲା ପାଉଡ଼ର ସବୁ ଖୋଲିକିରି ରଖିଛେ ଏନେ। ଆର୍ ସେ ଯେ କାଣା କରୁଛେ ଦେଖନ୍। ଆଚ୍ଛା।
ଦେଖନ୍, ବାହାରେ କେତେ ଥଣ୍ଡା ପାଗ ହେଇଛେ ଦେଖନ୍। ଦେଖନ୍, ବାହାରେ କେତେ ଥଣ୍ଡା ପାଗ ହେଇଛେ। ଦେଖୁନ୍। ଆମର୍ ଆର୍ ଗୁଟେ ଅଜାକେ ଦେଖନ୍।
ଏବେ ଆଇଲ ମଉସା। ଦେଖ, ଶୋଇବା ଛୁଆ କେନ୍ତା ଉଠି ପଡ଼ଲା ଦେଖ। ଏଇଟା ଦୁଷ୍ଟ ପିଲା। ଏବେ ଶୋଇଲେ 2-3 ଘଣ୍ଟା ଶୋଇଲେ ତା। ତ ସେ ସାନଟା ଗୋଟେ ଥର କାଣା କଲେ ନିକେ ସେ ପୁରା ସୋର ରଖିଦେଇଛି, ସେ ଜିନିଷଟା କରୁଛେ। ହେଲେ ବଡ଼ଟା ଟିକେ କହବ କି ଭିଡ଼ିଓ ଫିଡ଼ିଓ କାଣା ଟିକେ କଲେ ବିଲକୁଲ ନେଇ ଶୁଣେ ସେ ଟୁକେଲ। ଆଉ ସାନଟା ତ କେନ୍ତା କହିଦଉଛେ, ଗୋଟେ ଗୋଟେ ପଦକେ ସେ କହିଦଉଛେ। ଏବେ ସେ ଶୋଇଥିବା ବେଲେ ତାର ସାଙ୍ଗେ ଯଦି ମୁଇଁ ଶୋଇବି 2-3 ଘଣ୍ଟା ବେଲେ ସେ ଶୋଇବା, ନହେଲେ ବିଲକୁଲ ନେଇ। ସେ ଯଦି ମୁଇଁ ଉଠି ପଡ଼ିବି ତାର ସାଙ୍ଗରେ ବୋଲେ। ଦୁଷ୍ଟ ପିଲା।
ଭିଡ଼ିଓ କରୁଛି ଦେଖ ମାମା, ଭିଡ଼ିଓ କରୁଛି ଦେଖ।
ଦୁଷ୍ଟ ପିଲା। ତ ଦେଖ କେମିତି କହୁଛେ, ଇଡ଼କିଟା ହେବା କି ନି, ଖୁବ୍ କଥା ଶିଖିଛେ ଆର୍ ବହୁତ ଚାଲାକି।
ଯେନ୍ଟା ଥରେ କହିଦେଇଛ ବୋଲେ ପୁରା ସୋ ରଖିଦେଇଥିବା ସେ କଥାକେ ପୁରା। ଆର୍ ଛୁଆମାନଙ୍କର ମାଇଣ୍ଡ ଟିକେ ବହୁତ ଥିସି କି ନି, ତ ସେନ୍ତା ଏ। ତାକେ ଶୁଆ ଶୁଇ କରସି, ତାପରେ ଆପଣଙ୍କ ସାଙ୍ଗେ କଥା ହେବି। ପାଗ୍ ଗୁଟେ ହେଇଛି ଭାଇ, ଖତରା ପାଗ୍ ଗୁଟେ ହେଇଛି। ଏନ୍ତା ପାଗ୍ ନେ ବୁଆ ଥଣ୍ଡା କାଁ ଯେ ନେଇ ହେଇଯିବା କୁହ।
ଦେଖନ୍।
କଣ ଦେଖିଲ? ହେଁ।
ଦେଖନ୍।
ଦେଖ ନା, ମୁଡ଼ିଆ ମାରି ବୁଲୁଛେ, ଦେଖୁନ, ମୁଡ଼ିଆ ମାରି ବୁଲୁଛେ। ହେଁ, ତମର କରୁନି, ତମର ମୁହଁ ଆସୁନି। ଶୋଇବା ଛାଡ଼ି ଦେଖ ସେ କେମିତି ହଉଛି, ଦେଖୁଛ ତ? ବଦମାସ। ଛାଡ଼ି ସେ କାଣା କରୁଛି? ହେଁ, ବଦମାସ ଏଟା। ହଁ, ନାଇଁ କର, ଅଜା ଶୋଇଛନ୍, ନାଇଁ କର।
ଛୋଟୁ।
ତାକେ ଜାଗା ନି ମିଲା ଯେ କେନେ ବସି ପଢୁଛେ ସେ।